ହାଇ ଫ୍ରେଣ୍ଡସ୍, ମୁଁ ରାଜାରାମ ଆପଣଙ୍କୁ welcome ଜଣାଉଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡ଼େଟ୍ ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବିଳମ୍ବ ନ କରି ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଭଗ୍ନ ସଂଖ୍ୟା ବିଷୟରେ, ସପ୍ତମ ଶ୍ରେଣୀର ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଷଷ୍ଠ ଶ୍ରେଣୀରେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ି ସାରିଛନ୍ତି। ତ ଭଗ୍ନ ସଂଖ୍ୟା କ'ଣ ସେ ବିଷୟରେ ଜାଣିବା। ଭଗ୍ନ ସଂଖ୍ୟା ଜାଣିବା ଦ୍ୱାରା ଆମେ କେଉଁ କ୍ଷେତ୍ରରେ ସାହାଯ୍ୟ ପାଉଛନ୍ତି, ପ୍ରଥମେ ସେଗୁଡ଼ିକ ଜାଣିବା ପରେ ଆମେ ଭଗ୍ନ ସଂଖ୍ୟା ଉପରକୁ ଯିବା। ତ ଭଗ୍ନ ସଂଖ୍ୟା କ'ଣ ନା, ଭଗ୍ନ ସଂଖ୍ୟା ଆମର କିଛି ଗୋଟେ ପୂର୍ଣ୍ଣ ବସ୍ତୁରୁ ଯଦି ଆମେ କିଛିଟା ବସ୍ତୁକୁ ଆଲୋଚନାକୁ ନେବା, ତାହେଲେ ତାକୁ କୁହାଯିବ ସେଇ ପୂର୍ଣ୍ଣ ବସ୍ତୁର କିଛି ଭଗ୍ନ ସଂଖ୍ୟା ବୋଲି କୁହାଯିବ। ଯେପରିକି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଇଏ ହେଉଛି ଗୋଟେ ବଡ଼ ଚକୁଳି ବୋଲି ମନେକର ଘରେ ମା ଚକୁଳି କରିଛନ୍ତି, ଇଏ ହେଉଛି ବଡ଼ ଚକୁଳି। ସେଇ ଭିତରୁ କ'ଣ ହେଲା ନା, ପିଲାଙ୍କୁ ଦେବା ପାଇଁ ସେ କ'ଣ କଲେ ନା, ତାକୁ ଚାରି ଭାଗ କରିଦେଲେ। ବର୍ତ୍ତମାନ ଦେଖିବା ତ ଏଠି ଚାରି ଭାଗ ହୋଇଛି। ତ ଏଇ ଚାରି ଭାଗ ଭିତରୁ ଯେତେବେଳେ ଆମେ ଗୋଟିଏ ଭାଗକୁ କାଢ଼ି ନେବା, ତ ଇଏ ହେବ ଗୋଟେ ଭଗ୍ନ ସଂଖ୍ୟା। ଏଇ ଗୋଟିଏ ଭାଗ କ'ଣ ହେବ ନା, ଏ ପୁରା ଭାଗର କିଛି ଅଂଶ ହେବ, ଯାହାକୁ ଭଗ୍ନ ସଂଖ୍ୟା ମାଧ୍ୟମରେ ଆମେ ପ୍ରକାଶ କରିବା, ଯେଉଁଟାକି 1/4 ବୋଲି କହିଥାଉ। କ'ଣ ନା, ଚାରି ଭାଗ, ଯେତେ ସମାନ ଭାଗ ହେଇଛି ତ ସେତେ ସମାନ ଭାଗଟା ତଳେ ରହିବ, ହରରେ ରହିବ, ଏବଂ ଯେଉଁ ଭାଗଟି ଆମେ ନେବା ସେଇ ଭାଗଟି ଲବରେ ରହିବ। ଏଇ ବିଷୟରେ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି, ଆମେ କିଭଳି ଭଗ୍ନ ସଂଖ୍ୟାକୁ ଲେଖିବା ସେ ବିଷୟରେ ପଢ଼ି ସାରିଛନ୍ତି। ଖାଲି ଟିକେ ଡେଫିନେସନ୍ ଗୁଡ଼ିକ କହିକି ଆଜିର ପାଠଟିକୁ ଷ୍ଟାର୍ଟ କରିବାକୁ ଯାଉଛି। ଭଗ୍ନ ସଂଖ୍ୟା ଆମର ତିନି ପ୍ରକାରର, ଗୋଟେ ହେଉଛି ସାଧାରଣ ଭଗ୍ନାଂଶ, ଗୋଟେ ହେଲା ଦଶମିକ ଭଗ୍ନାଂଶ ଏବଂ ତୃତୀୟଟି ହେଉଛି ଶତକଡ଼ା ଭଗ୍ନାଂଶ। ଏଇ ତିନୋଟି ବିଷୟରେ ଆମେ ଲାଷ୍ଟ କ୍ଲାସ୍ ମାନେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି। ବର୍ତ୍ତମାନ ଯିବା ସାଧାରଣ ଭଗ୍ନାଂଶ। ୟାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଦୁଇଟି ହେଉଛନ୍ତି ପ୍ରାୟ ସମାନ ଦୁଇ ଜଣ ଯାକ, ଗୋଟେ ହେଉଛି ଅପ୍ରକୃତ ବା ଆମେ ଆକୁ ମିଶ୍ର ଭଗ୍ନାଂଶ ମଧ୍ୟ କହୁ। ଏଇ ଦୁଇଟି ଯାକ ଭଗ୍ନାଂଶ ପ୍ରାୟ ସମାନ, ଅପ୍ରକୃତ ଆଉ ମିଶ୍ର ଭଗ୍ନାଂଶ ପ୍ରାୟତଃ ସମାନ। କାହିଁକି ନା ଅପ୍ରକୃତ ଭଗ୍ନାଂଶକୁ ହିଁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଥାଉ ଏବଂ ମିଶ୍ର ଭଗ୍ନାଂଶକୁ ଚାହିଁଲେ ଆମେ ଅପ୍ରକୃତ ମଧ୍ୟ କରିପାରିବା। ତେଣୁକରି ସାଧାରଣ ଭଗ୍ନାଂଶକୁ ଦେଖିବାକୁ ଗଲେ ଆମେ ଏଇ ପ୍ରକାର ତିନି ଭାଗ ତିନି ପ୍ରକାରରେ ଆମେ ଲେଖିପାରିବା। ସେ ଭିତରୁ ପ୍ରଥମଟି ହେଲା ପ୍ରକୃତ ଭଗ୍ନାଂଶ, ଦ୍ୱିତୀୟଟି ଅପ୍ରକୃତ ଏବଂ ତୃତୀୟଟି ମିଶ୍ର। ବର୍ତ୍ତମାନ ଜଣ ଜଣ ବିଷୟରେ ଚିନ୍ତା କରିବା। ଆମର କୌଣସି ଭଗ୍ନାଂଶ ଲବ ବାଇ ହର ଆକାରରେ ଥାଏ, ଅର୍ଥ ଉପରଟି ଲବ ହୋଇଥାଏ, ତଳଟି ହର ହୋଇଥାଏ, ଆମେ ସମସ୍ତେ ଜାଣିଛନ୍ତି। ସେଇ ଭଗ୍ନାଂଶ ଯେତେବେଳେ ଆମେ ପ୍ରକୃତ ଭଗ୍ନାଂଶ କଥା ଚିନ୍ତା କରିବା, ସେତେବେଳେ କ'ଣ ହୋଇଥାଏ ନା, ଲବ ହର ତୁଳନାରେ ସାନ ହୋଇଥାଏ, ଅର୍ଥ ଲବ ଲେସ୍ ଦେନ୍ ଟୁ ହର। ଅର୍ଥ ଯେଉଁ ଭଗ୍ନାଂଶର ଲବ ହରଠାରୁ ସାନ ତାହାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ବଡ଼ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ଆଉ ଏହି ଅପ୍ରକୃତ ଭଗ୍ନାଂଶକୁ ହିଁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରୁ। ମିଶ୍ର ଭଗ୍ନାଂଶ କ'ଣ ନା, କିଛି ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶ ଏଠାରେ ଆମେ ଦେଖିବାକୁ ମିଳିଥାଏ। କିଭଳି କେଉଁ ଆକାରରେ ଥାନ୍ତି ନା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶ ଲବ ବାଇ ହର ଆକାରରେ ଥାନ୍ତି, କିନ୍ତୁ କେଉଁ ଆକାରରେ ଥାନ୍ତି ନା ପ୍ରକୃତ ଭଗ୍ନାଂଶ ଆକାରରେ, ଯେଉଁଠାରେ କି ଲବ ହର ଅପେକ୍ଷା ସାନ ହୋଇଥାଏ। ଏହି ତିନୋଟି ରୂପରେ ଆମେ ଏହି ଭଗ୍ନାଂଶ ଗୁଡ଼ିକୁ ଆମେ ଦେଖିଥାଉ। ତ ପ୍ରଥମରେ ଆସୁଛି ପ୍ରକୃତ ଭଗ୍ନାଂଶ, ଯେଉଁଠାରେ ଲବ ସାନ ହର ବଡ଼, ଆଉ ଅପ୍ରକୃତରେ ଲବ ବଡ଼ ହର ସାନ, ଏବଂ ତୃତୀୟରେ ଦୁଇଟି ଯାକ ମିଶିକି ରହିଛି କହିଲେ ଚଳେ। ଅପ୍ରକୃତ ଭଗ୍ନାଂଶଟିକୁ ହିଁ ଆମେ ପ୍ରକୃତ ଭଗ୍ନାଂଶ ଜରିଆରେ ଉପସ୍ଥାପନ କରିଥାଉ। ବର୍ତ୍ତମାନ ଏମାନଙ୍କୁ ଚିହ୍ନିବା ପାଇଁ କିଛି ଏକ୍ଜାମ୍ପଲ୍ ଦେଉଛି, ତୁମେ ନିଜେ ଚିହ୍ନିବ କିଭଳି ସେମାନେ ପ୍ରକୃତ, କେଉଁମାନେ ଅପ୍ରକୃତ ଏବଂ କେଉଁମାନେ ମିଶ୍ର। ବର୍ତ୍ତମାନ ତୁମ ନିକଟରେ କିଛି ଏକ୍ଜାମ୍ପଲ୍ ରଖିଛି, ଯେଉଁଠାରେ କି ତୁମେ ନିଜେ ଦେଖିବ କେଉଁମାନେ ପ୍ରକୃତ ଆଉ କେଉଁମାନେ ଅପ୍ରକୃତ। ତ ପ୍ରଥମଟିକୁ ଦେଖ, ଚିନ୍ତା କର ଇଏ କେଉଁ ଭଗ୍ନାଂଶ ହୋଇଥିବ ନା, ଏହାର ଲବ ବଡ଼ ଏବଂ ହର ସାନ ଅଛି, ତେଣୁକରି ଇଏ ଯିବ ଆମର ଅପ୍ରକୃତରେ। ଏଠି ମଧ୍ୟ ଲବ ବଡ଼ ଅଛି ଏବଂ ହର ସାନ ଅଛି, ଇଏ ମଧ୍ୟ କ'ଣ ହେବ? ଅପ୍ରକୃତ।
ଏଠି ଦେଖୁଥିବା କିଛି ଗୋଟେ ମିଶ୍ର ସଂଖ୍ୟା ଅଛି। ଦେଖିବା, ମିଶ୍ର ଭଗ୍ନାଂଶରେ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁକରି ଇଏ ହେଇଯିବ ଆମର ମିଶ୍ର ଭଗ୍ନାଂଶ। ହେଇଯିବ କ'ଣ? ମିଶ୍ର ଭଗ୍ନାଂଶ। ବର୍ତ୍ତମାନ ଏଠି ଚିନ୍ତା କରିବା, ଏଠି ମଧ୍ୟ ଲବ ବଡ଼ ଅଛି, ହର ସାନ ଅଛି, ତେଣୁକରି ଇଏ ହୋଇଯିବ କ'ଣ? ଅପ୍ରକୃତ। ଏଠି କ'ଣ ହେଇଛି ନା ଲବ ସାନ ଅଛି, ହର ବଡ଼ ଅଛି, ତେଣୁକରି ଇଏ ହେବ ପ୍ରକୃତ। ଆଉ ଏଇଟା ମଧ୍ୟ ଆମର କ'ଣ ହେଇଛି ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଯେହେତୁ ଅଛି, ଦେଖିପାରୁଥିବ 9 ହେଉଛି ପୂର୍ଣ୍ଣ ସଂଖ୍ୟା, ତେଣୁକରି ଇଏ ହେବ ମିଶ୍ର ଭଗ୍ନାଂଶ। ତ ଏଥିରୁ ଆମର ଆଇଡ଼ିଆ ପଳେଇ ଆସିଥିବ ଆମେ କେଉଁ ଗୁଡ଼ିକ ପ୍ରକୃତ, କେଉଁ ଗୁଡ଼ିକ ଅପ୍ରକୃତ, ଆଉ ସେମାନଙ୍କର ଲେଖନ ଶୈଳୀ କେଉଁ ପ୍ରକାର। ନେକ୍ସଟ ଯିବା ଆମେ ସଂଖ୍ୟା ରେଖାରେ ଏମାନଙ୍କୁ କିଭଳି ସ୍ଥାପନ କରିବା। ଆମେ ଆମର ପୂର୍ଣ୍ଣ ସଂଖ୍ୟାରେ ଆମେ ଜାଣିଛନ୍ତି ସଂଖ୍ୟା ରେଖାରେ କିଭଳି ଆମେ ସ୍ଥାପନ କରୁଛନ୍ତି, ତ ସେମାନଙ୍କୁ କିଭଳି ସ୍ଥାପନ କରିବା ସଂଖ୍ୟା ରେଖା ମାଧ୍ୟମରେ ସେଇ ବିଷୟରେ ବର୍ତ୍ତମାନ ଜାଣିବା। ବର୍ତ୍ତମାନ ଦେଖିବା ପ୍ରକୃତ ଭଗ୍ନାଂଶକୁ ଆମେ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା। ଦେଖ, ପ୍ରକୃତ ଭଗ୍ନାଂଶ ଆମର ସବୁଯାକ କ'ଣ ହୋଇଥାଏ ନା 1/4, ଅର୍ଥାତ୍ 4 ଭାଗରୁ ଗୋଟେ ଭାଗ। ତ ନିଶ୍ଚିତ ଭାବେ ସିଏ ପୁରା ଭାଗଟାରୁ କମ୍ ହିଁ ହେବ। ଅର୍ଥାତ୍ ପୁରା ଭାଗଟାକୁ ଯଦି ଆମେ ଏକ ଭାଗ ବୋଲି ନେବା, ତାହେଲେ ଏକ ଭାଗରୁ ସେ ନିଶ୍ଚିତ ଭାବେ କମ୍ ହେବ। ନିଶ୍ଚିତ ଭାବେ ସେ କେଉଁଠାରେ ରହିବ ନା 0ରୁ 1 ମଧ୍ୟରେ ହିଁ ରହିବ। ଅର୍ଥାତ୍ ସମସ୍ତ ପ୍ରକୃତ ଭଗ୍ନାଂଶ 0 ଠାରୁ 1 ମଧ୍ୟରେ ହିଁ ରହନ୍ତି। ସମସ୍ତ ଧନାତ୍ମକ ପ୍ରକୃତ ଭଗ୍ନାଂଶ ଆମର 0ରୁ 1 ମଧ୍ୟରେ ହିଁ ରହିବେ। ତ ସମସ୍ତ ଧନାତ୍ମକ ପ୍ରକୃତ ସଂଖ୍ୟା ମଧ୍ୟରୁ ଗୋଟିଏ ପ୍ରକୃତ ସଂଖ୍ୟା ନେଉଛି କ'ଣ ନା 1/4, ଯେଉଁଟାକି ତୁମକୁ ଉଦାହରଣ ଦେଇଥିଲି। ବର୍ତ୍ତମାନ ଆକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ଏଥିପାଇଁ ବୋଲେ ଆମକୁ ପ୍ରଥମେ ଗୋଟେ ସଂଖ୍ୟା ରେଖାଟେ ଅଙ୍କନ କରିବାକୁ ପଡ଼ିବ। ତ ମୁଁ ଏଠି ଗୋଟେ ସଂଖ୍ୟା ରେଖା ଅଙ୍କନ କଲି। ତ ଏଇ ସଂଖ୍ୟା ରେଖା ଭିତରେ ଆମେ ତ ଜାଣିଛନ୍ତି 0ରୁ 1 ମଧ୍ୟରେ ନିଶ୍ଚିତ ଭାବେ ରହିବ। ତ ଆମ ଇଚ୍ଛା, ଆମେ 0 ଆଉ 1କୁ ଲେଖିପାରିବା ଏଠି। ଏଇ 0ରୁ 1 ମଧ୍ୟରେ ଆମକୁ କିଛି ଭାଗ କରିବାକୁ ପଡ଼ିବ ଏବଂ ସେଇ ଭାଗ ମଧ୍ୟରୁ ଗୋଟିଏ ଭାଗକୁ ନେବା। ଯେହେତୁ ଲବ 1, ତେଣୁକରି ପ୍ରଥମ ଭାଗଟିକୁ ନେବା। ତ 4 ଭାଗ କରିବାକୁ ପଡ଼ିବ, କାହିଁକି ନା ହର ହେଉଛି 4, ତେଣୁକରି ଆକୁ ପ୍ରଥମେ 4 ଭାଗ କରିବା। 4 ଭାଗ କେତେବେଳେ ହେବ? ଯେତେବେଳେ ଆମେ 3ଟି ଗାର ମଝିରେ ପକାଇବା, ସେତେବେଳେ ହିଁ 4 ଭାଗ ହେବ। ଆମେ ଅଧିକ ଗାର ପକାଇଲେ ସିଏ ଅଧିକ ଭାଗ ହୋଇଯିବ। ତ ଆମର 4 ଭାଗ ପାଇଁ 3ଟି ଗାର ପକାଇବା। ମୁଁ ବର୍ତ୍ତମାନ ସମାନ, ଆମେ ସମାନ ଆକାରରେ ନେବାକୁ ପଡ଼ିବ, ଗୋଟେକୁ ଛୋଟ ନେଇକି ଅନ୍ୟଟିକୁ ବଡ଼ ନେବା ନାହିଁ। ସମାନ ଯେପରି ରହିବ ତା ଉପରେ ଧ୍ୟାନ ଦେବା। ତ ମୁଁ ମଝିରେ 3ଟି ଗାର ପକାଇ ସାରିଛି, ଅର୍ଥ ମୁଁ ଏହାକୁ 4 ଭାଗ କରିଛି। ଦେଖିପାରୁଥିବା, ଇଏ ହେଉଛି ଗୋଟିଏ ଭାଗ, 2 ଭାଗ, 3 ଭାଗ, 4 ଭାଗ। ବର୍ତ୍ତମାନ ଆମକୁ ପଚାରିଛି 1/4, ଅର୍ଥ ପ୍ରଥମ ଭାଗଟିକୁ ଆମେ ଦେଖାଇବା। ତ ପ୍ରଥମ ଭାଗଟି ହେଉଛି ଏଇଟା, ଯେଉଁଟାକି ଆମର 1/4 ହେବ। ବୁଝିପାରିଲେ? ଇଏ ଥିଲା ପ୍ରକୃତ ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ କିଭଳି ଦେଖାଇବା ତାର ଉଦାହରଣ। ଆଉ ଗୋଟିଏ ନେବା ଉଦାହରଣ, କ'ଣ ହେଉଛି ଦେଖିବା। ସେହିପରି ଦେଖିବା 3/7କୁ ଆମେ କିଭଳି ସଂଖ୍ୟା ରେଖା ସ୍ଥାପନ କରିବା। ତ 3/7କୁ ସେମିତି ହିଁ ଜାଣିଛନ୍ତି, ଇଏ ପ୍ରକୃତ ଭଗ୍ନାଂଶ, ତ 0 ଆଉ 1 ମଧ୍ୟରେ ରହିବ। ତ 0 ଆଉ 1 ବୋଲି ଆମେ ଚିହ୍ନ କରିଦେବା। ବର୍ତ୍ତମାନ ଆ ଭିତରେ କେତେ ଭାଗ ହେବ ନା 7 ଭାଗ ହେବ। 7 ଭାଗ କେତେବେଳେ ହେବ ନା 6ଟି ଗାର ପକାଇଲେ 7 ଭାଗ ହୋଇଯିବ। 7 ଭାଗରୁ 3 ନମ୍ବର ଭାଗଟିକୁ ନେବା। ହଁ, ହେତୁ ରଖିଥିବା ଏଇ ଦୁଇଟି ଯେଉଁ ଶେଷ ଅଙ୍କ ଦୁଇଟି ଆମେ ଲେଖୁଛନ୍ତି, ଏମାନଙ୍କର ଚିହ୍ନଟାକୁ ଟିକେ ବଡ଼ ରଖିବା। ଗାରଟିକୁ ଆମେ ସ୍କେଲରେ ମଧ୍ୟ ଦେଖିଥିବା, 0, 1, 2, 3, ଏମାନଙ୍କର ଗାର ଗୁଡ଼ିକ ବଡ଼ ବଡ଼ ରହେ, କିନ୍ତୁ ମଝିରେ ଥିବା ଗାର ଗୁଡ଼ିକ ଛୋଟ ଛୋଟ ରହେ। ଅର୍ଥାତ୍ ଆମେ ଯେଉଁ ଖଣ୍ଡ ଗୁଡ଼ିକ କରିବା ସେଗୁଡ଼ିକ ଛୋଟ ଛୋଟ ରହିବ। ତ 7 ଭାଗ କରିବା, ତ 6ଟି ଗାର ପକାଇବା। ତ ମୁଁ ବର୍ତ୍ତମାନ 6ଟି ଚିହ୍ନ କରିସାରିଛି। ସେଇ ମଧ୍ୟରୁ 3 ନମ୍ବର ଚିହ୍ନଟିକୁ ଆମେ ଦେଖାଇବା। 3 ନମ୍ବର ଚିହ୍ନ ଏଠି ଅଛି ଆମର, ଇଏ ହେଉଛି 3/7। ତ ଏଥର ଆମେ ଜାଣିପାରିଥିବା ଆମେ କିଭଳି ପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ତ ତୁମ ପାଇଁ କିଛି କାମ ଦେଉଛି, ତୁମେ ମଧ୍ୟ କରିକି ଦେଖ। ଏଇ ଦୁଇଟିକୁ ତୁମେ ନିଜେ ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ ଚେଷ୍ଟା କର। ଏହାପରେ ଦେଖିବା ମିଶ୍ର ଭଗ୍ନାଂଶକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା। ଏକ ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶରେ ଆମେ ସ୍ଥାପନ କରିବାକୁ ହେଲେ ସହଜ। ପ୍ରକୃତ ଭଗ୍ନାଂଶ ଯେମିତି ମିଶ୍ର ଭଗ୍ନାଂଶ ମଧ୍ୟ ସେମିତି, କେବଳ ତାଙ୍କର ଯେଉଁ ପ୍ରାନ୍ତ ବିନ୍ଦୁ ଦୁଇଟା ଲେଖୁଥିଲେ 0 ଆଉ 1, ସେଥିରେ କିଛି ପରିବର୍ତ୍ତନ ହେବ। ତ ଜାଣିଯିବା ପ୍ରଥମେ କେମିତି ହେବ ପରିବର୍ତ୍ତନ, ତାପରେ ଯାଇକି ସଂଖ୍ୟାରେଖା ଟାଣିବା। ଯଦି ଗୋଟିଏ ମିଶ୍ର ଭଗ୍ନାଂଶ ଦେଇଛି 3.1/4, ଇଏ ହେଉଛି ଏକ ମିଶ୍ର ଭଗ୍ନାଂଶ। ତ ଇଏ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ, ପ୍ରଥମେ ତାହା ବାହାର କରିବାକୁ ହେବ। ତ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ ନା, ଯେହେତୁ 3 ପୂର୍ଣ୍ଣ ହୋଇଯାଇଛି, ଅର୍ଥ 3 ଘରା ସିଏ ପୂର୍ଣ୍ଣ ହୋଇଯାଇଛି, ତେଣୁକରି 3 ପରେ ହିଁ ରହିବ। ତ 3 ହେଉଛି ଗୋଟିଏ ତା'ର ପ୍ରାନ୍ତ ବିନ୍ଦୁ। ଏବଂ ଆଉ କାହା ମଧ୍ୟରେ ରହିବ? 3 ପୂର୍ଣ୍ଣ ହେଲା ପରେ ଆଉ ଗୋଟିଏ ଭାଗ ଯାଉଛି, ସେ ଭିତରେ କିଛି ଭାଗ ହୋଇଛି, ସେଇ ଭାଗ ଭିତରୁ ଗୋଟିଏ ଭାଗ, ଅର୍ଥ ନିଶ୍ଚିତ ଭାବେ 3ରୁ ଅଧିକ ହେବ। ତ 3ର ପରବର୍ତ୍ତୀ ସଂଖ୍ୟା କିଏ ନା 4, ଅର୍ଥ 3 ଆଉ 4 ମଧ୍ୟରେ ଏଇ ସଂଖ୍ୟାଟି ରହିବ, ମାନେ ମିଶ୍ର ଭଗ୍ନାଂଶଟି ରହିବ। ତ ଦେଖିଦେବା କେମିତି ସଂଖ୍ୟାରେଖା ଦେଖିଦେବା, ସଂଖ୍ୟାରେଖା ମାଧ୍ୟମରେ ପ୍ରକାଶ କଲେ କେମିତି ହୋଇପାରିବ। ଏକ ରେଖା ଅଙ୍କନ କରିନେବା। ରେଖା ଅଙ୍କନ କରିକି ଯେଉଁ ପ୍ରାନ୍ତ ବିନ୍ଦୁକୁ ଆମେ 0 ଲେଖୁଥିଲେ, ସେଇ ସ୍ଥାନରେ ବର୍ତ୍ତମାନ 3 ଲେଖିବା ଏବଂ ଏଇପଟେ ଯେଉଁ 1 ଲେଖୁଥିଲେ, ବର୍ତ୍ତମାନ 3ର ପର ସଂଖ୍ୟା 4କୁ ଲେଖିବା। ଏଇ ଭିତରେ ଏବେ ଆମେ 4 ଭାଗ କରିବା। 1/4 ଆମେ ପୂର୍ବରୁ କରିଛନ୍ତି, 1/4 ପ୍ରକୃତ ଭଗ୍ନାଂଶ ହିସାବରେ। ବର୍ତ୍ତମାନ ଏହାକୁ 4 ଭାଗ କରିବା। ତ 4 ଭାଗ କେମିତି ହେବ? 3ଟି ଗାର ପକାଇଲେ ହେବ। 1, 2, 3। ବର୍ତ୍ତମାନ 4 ଭାଗ ହୋଇସାରିଛି। 4 ଭାଗରୁ ପ୍ରଥମ ଭାଗଟିକୁ ଦେଖାଇବା। ତ ପ୍ରଥମ ଭାଗ ହେଉଛି ଏଇଟା। ତ ଇଏ ହେଉଛି ଆମର କ'ଣ ନା 3.1/4। ବର୍ତ୍ତମାନ ଆମେ ଉତ୍ତର ପାଇଗଲେ, ବୁଝା ପଡ଼ିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏଠି ଦେଖିଥିବା 7.5/9 ଅଛି। ପ୍ରଥମେ ଦେଖ, ଇଏ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟ ରହିବ ନା 7 ଏବଂ 8 ମଧ୍ୟ ରହିବ। ଯେହେତୁ ଏଠି 7 ପୂର୍ଣ୍ଣ ହୋଇଯାଇଛି, ତେଣୁକରି 7 ଓ 8 ମଧ୍ୟ ରହିବ। ତ ଆ ପାଇଁ ସଂଖ୍ୟା ରେଖା ଅଙ୍କନ କରିବା ଗୋଟେ, ଆଉ ପ୍ରାନ୍ତ ବିନ୍ଦୁ ଗୁଡ଼ିକୁ କ'ଣ ଦେବା ନା 7 ଆଉ 8। ବର୍ତ୍ତମାନ ଆ ଭିତରେ କ'ଣ ହେବ ନା 9 ଭାଗ କରିବା। 9 ଭାଗ କେମିତି ହେବ? 8ଟି ଗାର ପକାଇଲେ 9 ଭାଗ ହେବ। ତ ସମାନ ଭାବରେ ଗାର ପକାଇବାକୁ ଚେଷ୍ଟା କରିବା। ବର୍ତ୍ତମାନ ମୁଁ 8ଟି ଗାର ପକାଇ ସାରିଛି। ସେ ଭିତରୁ 5 ନମ୍ବର ଗାରଟିକୁ ଦେଖାଇବା। 1, 2, 3, 4, 5। ଇଏ ହେଉଛି ଆମର ଉତ୍ତର। ଇଏ ହେଲା 7.5/9। ଏହିପରି ଆମେ ମିଶ୍ର ଭଗ୍ନାଂଶମାନଙ୍କୁ ସଂଖ୍ୟାରେଖା ସ୍ଥାପନ କରିପାରିବା। ତ ତୁମ ପାଇଁ କିଛି କାମ ଦେଉଛି। ଏଇ ଦୁଇଟିକୁ ତୁମେ ଘରେ କରିବ। କ'ଣ ହେଉଛି ଅସୁବିଧା ଯଦି କିଛି ହୁଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଅପ୍ରକୃତ ଭଗ୍ନାଂଶକୁ ସଂଖ୍ୟାରେଖାରେ ସ୍ଥାପନ କରିବାକୁ ହେଲେ ଆମେ ତାହାକୁ ପ୍ରଥମେ ମିଶ୍ର ଭଗ୍ନାଂଶ କରିବାକୁ ପଡ଼ିବ। ଯେପରିକି ଉଦାହରଣ ଦେଉଛି, 11/5 ଦେଇଛି, ଆକୁ ସଂଖ୍ୟାରେଖାରେ ସ୍ଥାପନ କରିବା ପାଇଁ କହିଛି। ତ ଆକୁ ସଂଖ୍ୟାରେଖାରେ ସ୍ଥାପନ କରିବାକୁ ହେଲେ ପ୍ରଥମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ପୂର୍ବ ଶ୍ରେଣୀରେ ଆମେ ପଢ଼ିଛନ୍ତି ମିଶ୍ର ଭଗ୍ନାଂଶରେ କିଭଳି ପରିଣତ କରାଯାଏ। ତ 5କୁ 11 ଦ୍ୱାରା ଭାଗ କରିବା। 5କୁ 11 ଦ୍ୱାରା ଭାଗ କଲେ 5 ଦୁଗୁଣେ 10, ବଳିକିଲା 1। ତ 1 ହେବ ଆମର ଲବ ବାଇ 5 ହେଉଛି ହର। ଅର୍ଥ ୟାକୁ ହରଣ କରିବା, ଯେଉଁ ଭାଗଫଳଟି ଆସିବ ସିଏ ହେବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ଯାହା ରହିଯିବ ସିଏ ହେବ ଲବ ଏବଂ ହର ଯିଏ ଥିଲା ସିଏ ହିଁ ରହିବ। ବର୍ତ୍ତମାନ ଇଏ ମିଶ୍ର ଭଗ୍ନାଂଶ ହେଇଯାଇଛି ଏବଂ ଜଷ୍ଟ ଆମେ ଏବେ ପଢ଼ିଥିଲେ ମିଶ୍ର ଭଗ୍ନାଂଶକୁ କିଭଳି ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ଦେଖିନେବା, ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରୁଥିଲେ ନା ଯେଉଁ ପୂର୍ଣ୍ଣ ସଂଖ୍ୟାଟି ପାଇଛନ୍ତି ତାକୁ ଲେଖୁଥିଲେ ଏବଂ ତା ପରବର୍ତ୍ତୀ ସଂଖ୍ୟା ତାକୁ ଲେଖୁଥିଲେ। ବର୍ତ୍ତମାନ ଏହାର ମଝିରେ କେତେ ଭାଗ ହେବ ନା 5 ଭାଗ ହେବ। ଯେହେତୁ 1 ବାଇ ଏଠି 5 ଅଛି, ତେଣୁକରି 5 ଭାଗ ହେବ। 5 ଭାଗ କରିବା ପାଇଁ ଆମକୁ 4ଟି ଗାର ପକାଇବାକୁ ପଡ଼ିବ। 1, 2, 3, 4। ବର୍ତ୍ତମାନ ଇଏ 5 ଭାଗ ହୋଇସାରିଛି। ଏଇ 5 ଭାଗ ମଧ୍ୟରୁ ଆମକୁ ପ୍ରଥମ ଭାଗଟିକୁ ଦେଖାଇବାକୁ ହେବ। ତ ପ୍ରଥମ ଭାଗଟି ହେଉଛି ଇଏ। ତ ପ୍ରଥମ ଭାଗଟିକୁ ଆମେ ଦେଖାଇଦେଲେ, ଇଏ ହେଉଛି କ'ଣ? 11/5। ତ ଇଏ ବହୁତ ସହଜ। ଯଦି ଆମେ ମିଶ୍ର ଭଗ୍ନାଂଶକୁ କିଭଳି ପରିଣତ କରିବା ଜାଣିସାରିଛନ୍ତି, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ଇଏ ବହୁତ ସହଜ କରିବା ପାଇଁ। ଦେଖିଦେବା ଆଉ ଗୋଟେ କ'ଣ ହେଉଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଦେଖିନେବା 17/3। ତ ଆକୁ ମଧ୍ୟ ଆମେ କ'ଣ କରିବା ନା ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ 3କୁ 17, ତ 3କ ପଞ୍ଚା 17 ନାହିଁ, 3 ପଞ୍ଚା 15। ନେକ୍ସଟ ବଳିକିଲା ଆଉ 2, ଅର୍ଥାৎ ଭାଗଶେଷ 2। ସେ 2ଟି ହେଉଛି ଲବ ଆଉ ହର ହେଉଛି 3। ବର୍ତ୍ତମାନ ଆକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ସଂଖ୍ୟା ରେଖା ଗୋଟେ ଅଙ୍କନ କରିନେଲି। ଯେହେତୁ ପୂର୍ଣ୍ଣ ସଂଖ୍ୟା ହେଉଛି 5, ଗୋଟିଏ ହେଉଛି 5 ଏବଂ ତା ପର ସଂଖ୍ୟାଟି ହେଉଛି 6। ବର୍ତ୍ତମାନ ଆ ମଧ୍ୟରେ 3 ଭାଗ ହେବ। 3 ଭାଗ କିଭଳି ହେବ ନା ଦୁଇଟି ଗାର ପକାଇଲେ ତିନି ଭାଗ ହୋଇଯିବ। ତ ଦୁଇଟି ଗାର 1, 2, ତ 3 ଭାଗ ହୋଇସାରିଛି। 3 ଭାଗରୁ 2 ନମ୍ବର ଭାଗଟିକୁ ଦେଖାଇବା, ଅର୍ଥାତ୍ 2 ନମ୍ବର ଗାରଟିକୁ ଆମେ ଦେଖାଇ ନେବା। ଇଏ ହେଉଛି ଆମର କ'ଣ ନା 17/3। ଆଶା କରୁଛି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବା। ଇଏ ଥିଲା ଆମର ଅପ୍ରକୃତ ଭଗ୍ନାଂଶମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ। ଏହିପରି ଆମେ ପ୍ରକୃତ, ମିଶ୍ର ଏବଂ ଅପ୍ରକୃତ ଭଗ୍ନାଂଶକୁ କିଭଳି ସଂଖ୍ୟା ରେଖା ସ୍ଥାପନ କରିବା ଭଲସେ ବୁଝିପାରିଥିବା। ଆଜିର ଭିଡ଼ିଓରେ କେବଳ ଏତିକି ବିଷୟରେ ହିଁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାମାନଙ୍କୁ କିଭଳି ସାନରୁ ବଡ଼ କ୍ରମରେ ସଜାଇ ପାରିବା ବା ସେମାନଙ୍କ ମଧ୍ୟରେ କିଭଳି ଆମେ ତୁଳନା କରିପାରିବା ସେହି ବିଷୟରେ ଜାଣିବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ଶୀଘ୍ର କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।